ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରୋଷେଇ ଘରର ବଜେଟ୍ ବିଗିଡ଼ି ଗଲାଣି, ଆମର ବିଗିଡ଼ିଲାଣି, ଆପଣଙ୍କର ମଧ୍ୟ ବିଗିଡ଼ି ଗଲାଣି। କାରଣ ଯେଉଁ ଦର ଆମେ ଦେଇ କିଣୁଥିଲେ ଆମର ଅତ୍ୟାବଶ୍ୟକ ଜିନିଷ, ସେ ଦର ବର୍ତ୍ତମାନ ଆଉ ନାହିଁ। 15 ଟଙ୍କାରୁ ଆରମ୍ଭ କରି 60 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ପାଇଛି ଏବଂ ଏ ଦର ବୃଦ୍ଧି ପାଇବା ଫଳରେ ସାଧାରଣ ମଧ୍ୟବିତ୍ତ ଘରର ଲୋକମାନେ ସେମାନଙ୍କର ହିସାବ କିତାବ ଏପଟ ସେପଟ ହୋଇଯାଇଛି, ସେମାନଙ୍କର ବଜେଟ୍ ଦୋହଲି ଯାଇଛି। ବିଶେଷ କରି ଆମେ ଯେଉଁ ଖାଦ୍ୟ ସାମଗ୍ରୀ କିଣୁଛେ, ସେ ସବୁରେ ଅହେତୁକ ଦର ବୃଦ୍ଧି ଗୃହିଣୀମାନଙ୍କର ମୁଣ୍ଡବିନ୍ଧାର କାରଣ ହୋଇଛି ଏବଂ ଘରର ଯେଉଁମାନେ ରୋଜଗାରିଆ ଲୋକ ରହିଛନ୍ତି, ଯେଉଁମାନଙ୍କ ପଇସାରେ ଘର ଚାଲୁଛି, ସେମାନେ ମଧ୍ୟ ନିଜର ହିସାବ କିତାବ ଠିକ୍ କରିପାରୁନାହାନ୍ତି। କାହିଁକି ଏଭଳି ସ୍ଥିତି ଉପୁଜିଲା? କ'ଣ ହେଲା ଏମିତି ଯେ ହଠାତ୍ ଏତେ ଟଙ୍କାର ବୃଦ୍ଧି ଘଟିଲା, ଯାହାକୁ ନେଇ ଖାଉଟି ଚିନ୍ତାରେ? ଏହାକୁ ନେଇ ଘମାସାନର ଏ ପ୍ରସଙ୍ଗ ରହିଛି, ଯାହା ଛୁଇଁବ ତାହା ମହଙ୍ଗା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ମ୍ୟାଡ଼ାମ୍ ମିନତୀ ବେହେରା, ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଜଗଦାନନ୍ଦ ପ୍ରଧାନ, କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ବେଉରା, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି, ଯେହେତୁ ଆପଣ ସରକାରୀ ଦଳ, ଏଠି ଓଡ଼ିଶାରେ ଆପଣଙ୍କର ସରକାର, କେନ୍ଦ୍ରରେ ଆପଣଙ୍କର ସରକାର, ସମସ୍ତେ ଆପଣଙ୍କୁ ଅନେଇଛନ୍ତି। ଯାହା ଛୁଇଁବ ବର୍ତ୍ତମାନ ତାହା ମହଙ୍ଗା, କିଛି ଗୋଟେ ନିୟନ୍ତ୍ରଣରେ ନାହିଁ।
ନାଇଁ, ତାର ବଡ଼ କାରଣ ହେଉଛି ଯେଉଁ ଗୋଟା ଆଜି ଖାଉଟି ମହାସଂଘ ମଧ୍ୟ କହିଛି ଯେ ଆମଦାନୀ ଏବଂ ପ୍ରଡକ୍ସନ୍ ମଧ୍ୟ, ଉତ୍ପାଦନ। ବର୍ତ୍ତମାନ ଯଦି ଓଡ଼ିଶାରେ ପରିବା କଥା ଦେଖିବା, ଏଇଟା ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଯେତିକି ପରିବା ଆବଶ୍ୟକ କରେ ତାର 30% ପରିବା ଓଡ଼ିଶାରେ ହୁଏ ଏବଂ 70% ପରିବା ବାହାରୁ ଆସେ। ବର୍ତ୍ତମାନ ଯେଉଁ ଦୀର୍ଘ ଦିନ ଧରିକିରି ଓଡ଼ିଶାରେ ଜଳବାୟୁର ପରିସ୍ଥିତି ହେଇଛି, ବର୍ଷା ଲଗାତାର ଓଡ଼ିଶାର ଫସଲକୁ ନଷ୍ଟ କରିଦେଇଛି ଏବଂ ବାହାର ଉପରେ ଆମେ ଯେତେବେଳେ ସମ୍ପୂର୍ଣ୍ଣ ନିର୍ଭର କରୁଛେ, ତେଣୁ ନିଶ୍ଚିତ ଭାବରେ ଆମଦାନୀ ବଢ଼ିବ, ଖର୍ଚ୍ଚ ବଢ଼ିବ ଏବଂ ତାହା ନିଶ୍ଚିତ ଭାବରେ ବଢ଼ିବ। ଆଉ ଗୋଟେ କଥା ହେଉଛି ଯେଉଁ ହୋର୍ଡ଼ିଂସ୍ କଥା, ମୁଁ ଗୋଟେ ଛୋଟିଆ କଥା ଦେଖିବି। ଏଇ କିଛି ଦିନ ତଳେ ଗଲ୍ଫ ଆରମ୍ଭ ହେଲା, ସେତେବେଳେ ଗ୍ୟାସ୍ ମିଳିଲାନି। ବହୁତ ଜାଗାରେ ଦେଖିବେ ଛୋଟ ଛୋଟ ଦୋକାନୀମାନେ ବରା ପିଆଜି ଯିଏ ବଢ଼ଉଥିଲେ 5 ଟଙ୍କା ଜାଗାରେ 7 ଟଙ୍କା କରିଦେଲେ, କିନ୍ତୁ ଯେତେବେଳେ ଗ୍ୟାସ୍ ତାଙ୍କୁ ମିଳିସାରିଲାଣି ସେଇ 7 ଟଙ୍କା ଫିକ୍ସ ହେଇଗଲା। ଏଇଟା ବ୍ୟବସାୟୀମାନଙ୍କର ଗୋଟେ ମଧ୍ୟ ଗୋଟେ ଚରିତ୍ର ଥାଏ। ତେଣୁ ଇଏ ଗୋଟେ ହେଉଛି ପରିବା ଦର। ଆଉ ଗୋଟେ କଥା ହେଉଛି ଆମର ଯେତିକି ଭାରତବର୍ଷରେ, ମୁଁ ଗୋଟେ ଉଦାହରଣ ଦେବି, ଆମେ ସବୁଠାରୁ ବର୍ତ୍ତମାନ ବେଶୀ ବଢ଼ିଛି ଆଖି ଦୃଶିଆ ଭାବରେ ଖାଇବା ତେଲ, ରିଫାଇନ୍ ଅଏଲ୍ସ ଏବଂ ଡାଲି। ଏ ଦେଖିବେ ହଠାତ୍ ବଢ଼ୁଛି। ମୁଁ ମଧ୍ୟ ଗୋଟେ କନଜ୍ୟୁମର, ଆପଣ ବି କନଜ୍ୟୁମର, ସମସ୍ତେ। ମୁଁ ତାକୁ ମାର୍କେଟ ରେଟ୍ ଦେଖୁଥିଲି ଯେ ଏଇ 2 ମାସ ଭିତରେ ପାଖାପାଖି 35 ଟଙ୍କା ଗୋଟେ ରିଫାଇନ୍ ତେଲ ବଢ଼ିଛି। ତାର କାରଣଟା ମୁଁ ବୁଝୁଥିଲି ଯେ ଯେହେତୁ ଆମେ ଇମ୍ପୋର୍ଟ କରୁଛୁ, ତେଣୁ ଯେହେତୁ ଗଲ୍ଫ ୱାର୍ରେ ବର୍ତ୍ତମାନ ଆସିବାର ବହୁତ ସମସ୍ୟା ହେଇଗଲା, ତାର ଖର୍ଚ୍ଚ ବହୁତ ବଢ଼ିଗଲା। ଏବଂ ଆଉ ଗୋଟେ ବଡ଼ ବଡ଼ କଥା ହେଉଛି ମଧ୍ୟ, ଯେଉଁଟା ମୁଁ ମଧ୍ୟ ସ୍ୱୀକାର କରୁଛି, ବହୁତ ସମୟରେ ହୋର୍ଡ଼ର୍ସ ମାନେ ମଧ୍ୟ ଜାଣି ଶୁଣିକିରି ଯେତେବେଳେ ଆଡ଼େ ଦେଖୁଛନ୍ତି ମାନେ ଡିମାଣ୍ଡ ଅଧିକ ଅଛି, ସାଡ଼େ ପ୍ରଡକ୍ସନ୍ କମିଗଲା ବା ଆସିବା କମିଗଲା, ସେଥିରେ ସେ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି ନା ତାକୁ ସେଇ ଜିନିଷଟାକୁ ଅଧିକ ରେଟ୍ରେ ବିକୁଛନ୍ତି। ୟାକୁ ମଧ୍ୟ ଏଇଟା ସରକାରଙ୍କ ଦାୟିତ୍ୱ, ମୁଁ ଏକଥା ମଧ୍ୟ ସ୍ୱୀକାର କରୁଛି। ୟା ଉପରେ ମଧ୍ୟ ସରକାର ଠୋସ୍ ପଦକ୍ଷେପ ନେଉଛନ୍ତି, ଆହୁରି ନେବାର ଅଧିକାର ଆବଶ୍ୟକ ଅଛି। ମେଜର କଥା ହେଉଛି ଭାରତବର୍ଷରେ ଆମକୁ ସ୍ୱାବଲମ୍ବୀ ହେବାକୁ ହେଲେ ଆପଣ ଗୋଟେ କଥା ହେଉଛି, ଯେତିକି ଖାଇବା ତେଲ ଆମେ ବ୍ୟବହାର କରୁଛୁ ତାର 33% ଭାରତବର୍ଷରେ ପ୍ରଡକ୍ସନ୍ ହେଉଛି ଆଉ 70% ଆମେ କିଣୁଛୁ। ଯେତିକି ଡାଲି ଆମେ ବ୍ୟବହାର କରୁଛୁ, ବିଶେଷ କରି ହରଡ଼ ଡାଲି, ତାର ପାଖାପାଖି 80% ଆମେ ବାହାରୁ ଆଣୁଛୁ। ତେଣୁ ଏଇ ଯେଉଁ ବିଷୟ ଆମ ପାଇଁ ଅଛି, ଯେଉଁ ଆମେ ଇମ୍ପୋର୍ଟ ଉପରେ ନିର୍ଭର କରୁଛୁ, ଆମର ମାନେ ଟ୍ରାଡ଼ିସନାଲ୍ କ୍ରପ୍ରୁ ଆମେ ଏପର୍ଯ୍ୟନ୍ତ ଯାଇନୁ। ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠି କେବଳ ଟ୍ରାଡ଼ିସନାଲ୍ କ୍ରପ୍ ଆମେ ଧାନ ଉପରେ ନିର୍ଭର କରୁଛୁ, ଆମେ ଅଲ୍ଟରନେଟ୍ ଫସଲ ପର୍ଯ୍ୟନ୍ତ ଯାଇନୁ, କାରଣ କୃଷକକୁ ସେତିକି ପ୍ରୋତ୍ସାହନ ମଧ୍ୟ ମିଳିନାହିଁ। ତେଣୁ ଏ ବିଷୟଟା କହୁଛି, ଯେତେବେଳେ ଆମର ନିଜର ଘରେ, ମୁଁ ଯଦି କହିବି 30 ବର୍ଷ ତଳେ ପ୍ରାୟ ଗାଁ ଗହଳିର ଲୋକମାନେ ହାଟକୁ ପରିବା ପାଇଁ ଯାଉନଥିଲେ, ସମସ୍ତଙ୍କ ବାଡ଼ିରେ କିଛି ନା କିଛି ଥିଲା। ଆଜି ଦେଖନ୍ତୁ ଗାଁ ଗହଳିରେ ପ୍ରାୟ ପରିବା ଚାଷ ନାହିଁ, ନିଜ ବାଡ଼ିରେ ଯେଉଁ କିଚେନ୍ ଗାର୍ଡେନ୍ ଶବ୍ଦ କହନ୍ତି ତାପରେ ଉଠିଗଲାଣି, ସମସ୍ତେ କିଣିବା ଉପରେ ନିର୍ଭର କରୁଛନ୍ତି। ଆମର ଗାଁ ଗହଳିରେ ନର୍ମାଲି କାହାର ଆବଶ୍ୟକ ଥିଲେ ହରଡ଼ ଡାଲି କିଣନ୍ତି, ସମସ୍ତେ ମୁଗ ଡାଲି, ବିରି ଡାଲି, କୋଳଥ ଡାଲି ଉପରେ ନିର୍ଭର କରନ୍ତି। ଆଜି ତାହା ମଧ୍ୟ କମିଗଲାଣି। କେବଳ ଆମେ ଧାନଟି ହେଉଛି, ତା ଛଡ଼ା ଅନ୍ୟ ଫସଲ କିଛି ନାହିଁ। ତାର କାରଣ
ସାର୍, ଏଇଥିପାଇଁ କ'ଣ ଏବେ ହଠାତ୍ ଏତେ ଦର ବଢିଗଲା?
ନା, ଏଇ ଯେଉଁ ଜିନିଷ ହେଇଛି, ଯେତେବେଳେ ଆମେ ସମ୍ପୂର୍ଣ୍ଣ ନିର୍ଭର କରୁଛୁ ବାହାର ଉପରେ, ଏବଂ ଆପଣ ଦେଖନ୍ତୁ ଆମ ଦେଶ ତୁଳନାରେ ଅନ୍ୟ ଦେଶମାନଙ୍କୁ ମଧ୍ୟ ତୁଳନା କରିବେ କେଉଁ ଅବସ୍ଥାରେ ପହଞ୍ଚିଗଲାଣି। ଆମେ ଗୋଟେ କଣ୍ଟ୍ରୋଲ ଅବସ୍ଥାରେ ଅଛୁ, ଅନ୍ୟ ଦେଶରେ ଯେଉଁ ଅବସ୍ଥାକୁ ପହଞ୍ଚିଲାଣି ନ କହିବା ଭଲ। ସେଠି ମଧ୍ୟ ମିଳୁନାହିଁ ଖାଦ୍ୟ। ଆଜି ଆମେ ମଧ୍ୟ ଏକଥା କହୁଛୁ ଯେ ଆଜି ଦେଖନ୍ତୁ ପୁରା ବିଶ୍ୱ ଅସ୍ଥିର ଭାବରେ ଅଛି। ଆଜି ପର୍ଯ୍ୟନ୍ତ ଇରାନର ଆମେରିକାର ଯୁଦ୍ଧର କୌଣସି ପରିସମାପ୍ତି ଘଟିଲା ନାହିଁ। ତେଣୁ ଏଇ ଯେଉଁ ଅବସ୍ଥା ହେଇଛି, ତେଣୁ ଏ ଅବସ୍ଥା ପାଇଁ ଆଜି ବିଶ୍ୱ ମଧ୍ୟ ତା ଦେହରେ ମାନେ ପ୍ରାଇସ୍ ଇନଫ୍ଲେସନ ବହୁତ ବଢ଼ିଛି।
ମାନେ ଯୋଉଥିପାଇଁ ମାନେ ଖର୍ଚ୍ଚ ବୃଦ୍ଧି ହେଇଛି ଏବଂ ଦର ବୃଦ୍ଧି ହେଇଛି। ମ୍ୟାଡାମ, ଆପଣ କେତେ ଏ ଉତ୍ତରରେ ସନ୍ତୋଷ ପ୍ରକାଶ କରୁଛନ୍ତି?
ନମସ୍କାର। ଆଜିର ଯେଉଁ ଆଲୋଚନା ରହିଛି ଆମର ଦରଦାମ ବୃଦ୍ଧି ଉପରେ, ଆଜି ଆମର ବିଜେପିର ମୁଖପାତ୍ର ଜ୍ଞାନ ବାବୁ ମଧ୍ୟ ସେ ଆଲୋଚନା କରୁଥିଲେ। କିନ୍ତୁ ଆଜି ଦେଖନ୍ତୁ, ଏଇ ଯେଉଁ ଦରଦାମ ବୃଦ୍ଧି ଆଜି ଯେ ହଠାତ୍ ବୃଦ୍ଧି ପାଇଛି ତା ନୁହେଁ, ଏ କ୍ରମାଗତ ଭାବରେ ଏବେ ବୃଦ୍ଧି ପାଉଛି। ତାର ପ୍ରମୁଖ କାରଣ ହେଉଛି ସରକାର ଦରଦାମକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଯେଉଁ ବ୍ୟବସାୟୀମାନେ ବା ଯେତିକି ଖାଦ୍ୟ ଆମ ରାଜ୍ୟରେ ରହିଛି, ଯାହାକି ଗଚ୍ଛିତ ରହିବା କଥା ତା ରହିଛି, କିନ୍ତୁ ତା ଠିକ୍ ଭାବରେ ମ୍ୟାନେଜ କରାଯାଇ ପାରୁନାହିଁ। ଯାହା କହୁଥିଲେ ଜ୍ଞାନବାବୁ କହୁଥିଲେ, ମୁଁ ସେ କଥାକୁ ଉଦ୍ଧାର କରିବାକୁ ଚାହେଁ ଯେ ଯେତେବେଳେ ବର୍ଷା ସିଜିନ୍ ଆସିଛି ବା ଯେତେବେଳେ ଚାଷବାସ କରିବାର କମିଛି, ସେ ସମୟରେ ଯେଉଁମାନଙ୍କ ପାଖରେ ଗଚ୍ଛିତ ଜିନିଷ ରହିଛି ତାକୁ ସେମାନେ ବୃଦ୍ଧି କରୁଛନ୍ତି। ସେଇଟା କାହିଁକି କରୁଛନ୍ତି? ଏ କ୍ଷେତ୍ରରେ ସରକାରଙ୍କ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ରହିବା ଦରକାର। ଆପଣ ଜାଣିଛନ୍ତି ଫୁଡ୍ ଆଣ୍ଡ ସପ୍ଲାଏ ଡିପାର୍ଟମେଣ୍ଟର ଗୋଟେ ସ୍କ୍ୱାଡ୍ ପାର୍ଟି ଅଛି, କନଜ୍ୟୁମର ପ୍ରୋଟେକ୍ସନ୍ ମଧ୍ୟ କାଉନସିଲିଂ ବ୍ୟବସ୍ଥା ଅଛି। ସେ କ୍ଷେତ୍ରରେ ଆପଣଙ୍କର କମିଟି କୁଆଡ଼େ ଗଲା? ସେମାନେ ଏକ୍ସପର୍ଟ କାହିଁ ଭିଜିଟ୍ କରୁନାହାନ୍ତି? ସେମାନେ ଭିଜିଟ୍ କଲେ ହୁଏତ ଏଭଳି ଭାବରେ ଅହେତୁକ ଭାବରେ ଦରଦାମ ବୃଦ୍ଧି ପାଆନ୍ତା ନାହିଁ। ଆପଣ ଦେଖନ୍ତୁ, ଯେଉଁ ଘମାସନ ଆଜି ଆଲୋଚନା କରୁଛନ୍ତି, ଆପଣଙ୍କର ଆମେରିକା ଇରାନର ଘମାସନ ସହିତ ଆଜି ଓଡ଼ିଶାର ସ୍ଥିତି ମଧ୍ୟ ଦରଦାମରେ ଦିନ ଦୈନ୍ୟ ବ୍ୟବହାର ଜିନିଷପତ୍ର ମଧ୍ୟ ଘମାସନ ହେଇଯାଇଛି। ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଆଜି ଆମର ରୋଷେଇ ଘରେ ମା ଭଉଣୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ଯେତିକି ପରିମାଣରେ ତାଙ୍କର ପ୍ରତ୍ୟେକ ଦିନ ସେମାନେ ରୋଷେଇ କରିବା କଥା, ତାର କ୍ୱାଣ୍ଟିଟି କମେଇଲେ ମଧ୍ୟ ପରିବାର ମଧ୍ୟ କମୁନାହାନ୍ତି। ତେଣୁ ସେ କ୍ଷେତ୍ରରେ କିଭଳି ଭାବରେ ତାଙ୍କ ପରିବାରକୁ ମ୍ୟାନେଜ କରିବେ, ମା ଭଉଣୀମାନେ ଆଜି ଚିନ୍ତାରେ ପଡ଼ିଛନ୍ତି। ଆପଣ ଦେଖନ୍ତୁ, ଗ୍ୟାସ୍ ଦର, ଯୁଦ୍ଧ ଯେମିତି ହେଇଗଲା ସେମିତି ଆପଣଙ୍କ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଲା, ଗ୍ୟାସ୍ ମଧ୍ୟ ବୃଦ୍ଧି ପାଇଲା। ଆଜି ଗ୍ୟାସ୍ ମଧ୍ୟ କଳା ବଜାରୀ ହେଉଛି, ଗ୍ୟାସ୍ ମଧ୍ୟ ସେମାନେ ବ୍ଲାକ୍ରେ ଯୋଉଠି ଗ୍ୟାସ୍ର ଦାମ ରହିଛି ତା ବୃଦ୍ଧି କରୁଛନ୍ତି।
ମ୍ୟାଡାମ, ଏବେ କ'ଣ ଅନୁଭବ ହେଲାଣି ଯେ ଗ୍ୟାସ୍ ସ୍ୱାଭାବିକ ହେଲାଣି, ଯୋଗାଣ ଗ୍ୟାସର ସ୍ୱାଭାବିକ ହେଇନି?
ନା, କସ୍ମିନ କାଳେ ନୁହେଁ। ଆପଣଙ୍କର ଯୋଉ 21 ଦିନ ଟାର୍ଗେଟ ଦେଇଛନ୍ତି, ତା ଭିତରେ ସେମାନେ କ'ଣ କରୁଛନ୍ତି, ସେମାନେ ବୁକ୍ କରିଲେ ମଧ୍ୟ ସେମାନେ ତାକୁ ଘୁଞ୍ଚଉଛନ୍ତି। ଯୋଉଠି ଆପଣଙ୍କ ଗ୍ୟାସର ଦାମ ମୁଁ କାଲି ବୁକ୍ କରିଥିଲି, ମୋତେ ଆସିଛି 968 ଟଙ୍କା ଆସିଛି, କିନ୍ତୁ ସେମାନେ ବାଧ୍ୟ କରୁଛନ୍ତି 1000 ଟଙ୍କା ଦେଲେ ଆପଣ। ଅନେକ ଜାଗାରେ ମଧ୍ୟ ବ୍ଲାକ୍ରେ ତାକୁ ବିକୁଛନ୍ତି, 2000 3000 ଟଙ୍କା ବିକୁଛନ୍ତି। ସେ କ୍ଷେତ୍ରରେ ସରକାରଙ୍କ ଗୋଟେ ପ୍ରମୁଖ ଭୂମିକା ରହିବା ଦରକାର। ସେ ସ୍ପେଶାଲି ଗୋଟେ ଏକ୍ସପର୍ଟ ଟିମ୍ ରହିବା ଦରକାର। ବାରମ୍ବାର ସେଇ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଯଦି ଭିଜିଟ୍ କରନ୍ତେ ଏବଂ ଯେଉଁ କ୍ଷେତ୍ର ଦରଦାମ ବୃଦ୍ଧି ପାଉଛି, ଆପଣଙ୍କ ଚାଉଳ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ସେ କ୍ଷେତ୍ରରେ ଆଜି ସମସ୍ତେ ଆଜି ମା ଭଉଣୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ଆଜି ବେକାରୀ ସମସ୍ୟା ବୃଦ୍ଧି ପାଇଛି। ଆର୍ଥିକ କ୍ଷେତ୍ରରେ ଆଜି ମଧ୍ୟ ଓଡ଼ିଶା ଆଜି ଦୁର୍ବଳ ହେବାକୁ ବସିଛି ଏବଂ ପ୍ରତି କ୍ଷେତ୍ରରେ ଆପଣ ଦେଖିବେ ଆଜି ଗୋଟେ ବିରାଟ ବଡ଼ ସମସ୍ୟା ସୃଷ୍ଟି କରିଛି।
ବିଲକୁଲ ମ୍ୟାମ୍।
ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ ଚୁଲି ଜଳିବା ମଧ୍ୟ କଷ୍ଟକର ହୋଇପାରିଲାଣି। ଯୋଉଠି ଦିଟା ତିନିଟା ଆଇଟମ କରିବା ପାଇଁ ଚିନ୍ତା କରୁଥିଲେ ମା ଭଉଣୀମାନେ, ଏଠି ଭାତ ଡାଲିରେ ମଧ୍ୟ ତାକୁ ନିଅଣ୍ଟ ପଡୁଛି।
ଜଗନ୍ନାଥ ସାର୍, ବିଲକୁଲ ମାନେ କରୁ ହେଇପାରୁନାହିଁ। ସକାଳୁ ରୋଷେଇ ଆରମ୍ଭ କଲେ, ରୋଷେଇ ଘରକୁ ପଶିଲେ ଚିନ୍ତା ହେଉଛି କ'ଣ କରିବାକୁ ପଡ଼ିବ। ଜଗଦାନନ୍ଦ ସାର୍, ଆମେ ବାରମ୍ବାର ଯେଉଁ ବିଷୟରେ ଆଲୋଚନା କରୁଛେ, ଯେଉଁ ବିଷୟରେ କହୁଛେ ଦରଦାମ ବୃଦ୍ଧି, ଆଜି ଏ ପ୍ରସଙ୍ଗକୁ ନେଇ ଆଲୋଚନା ହେଉନି, ବିଗତ ଦିନ ଧରିକି ମଧ୍ୟ ଆମେ ଏ ପ୍ରସଙ୍ଗରେ ଆଲୋଚନା କରି ଆସୁଛେ। ପ୍ରକୃତ କାରଣ ଆମ ପାଖରେ ବିଭାଗ ରହିଛି, କିନ୍ତୁ ସେମାନେ ମ୍ୟାଡାମ ଯେଉଁ କଥା ବଢ଼ିଆ କଥାଟା ଉଠେଇଲେ, ଯାଇକି ସେମାନେ ଯାଞ୍ଚ କରୁନାହାନ୍ତି ଯେ କେତେ ଦର କେତେ ଫିକ୍ସ ରହିବା ଦରକାର ଏବଂ ଏମାନେ କେତେ ଟଙ୍କାରେ ବିକୁଛନ୍ତି।
ନାଇଁ, ଠିକ୍ କଥା କହିଛନ୍ତି ମ୍ୟାଡ଼ାମ୍। ଯାଞ୍ଚ ପ୍ରପରଲି ହେଉନି। ଯଦି ପ୍ରପରଲି ହେଉଥାନ୍ତା ତାହେଲେ ରେଟ୍ ମାନେ ଏତେ ଜୋରରେ ବଢ଼ିନଥାନ୍ତା, କିଛିଟା ଲାଘବ ହୋଇଥାନ୍ତା। ତେଣୁ ଆମର କହିବା କଥା ଯେ ଆମର ବିଜେପି ପ୍ରବକ୍ତା ତ ସେ ଖୁଦ୍ ନିଜେ ସ୍ୱୀକାର କରୁଛନ୍ତି ଯେ ପନିପରିବା ଦର କିମ୍ବା ହେଉ କିମ୍ବା ଚିନି, ଚାଉଳ, ଡାଲି ସବୁକିଛି ରେଟ୍ ବଢ଼ି ଚାଲିଛି।
ବଢ଼ିଛି ତ ସାର୍, ଏଇଟା ସମସ୍ତଙ୍କ ସାମ୍ନାରେ। ହଁ,
ଆଉ ଆପଣ ଥାଳି କଂସା ଉପରେ ମାଡ଼ ହେଇଛି, ହାଣ୍ଡିଶାଳ ଉପରେ ମାଡ଼ ହେଇଛି, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ଦରଦାମ ନିୟନ୍ତ୍ରଣ କରିବା ପାଇଁ ଫେଲିଓର ହେଇଛି ବିଜେପି ସରକାର।
କେମିତି ସାର୍?
ଆପଣ ଦେଖନ୍ତୁ, ଇଏ ଆଜିକା କଥା ନୁହଁ।
ହଁ ହଁ
ଇଏ ପରିବା ବଢ଼ିଲା କି ଚାଉଳ ବଢ଼ିଲା କି ସୁଜି ବଢ଼ିଲା, ଡାଲି ବଢ଼ିଲା, ସେଇଟା ଅଲଗା କଥା।
ହଁ
ଯେବେଠୁ ସରକାର ଗଠନ କଲେଣି, 2 ବର୍ଷ ହେଲାଣି, ସେବେଠାରୁ ଆଜି ସୁଦ୍ଧା ଏଇ ମହଙ୍ଗା କଣ୍ଟିନ୍ୟୁଟି ରହିଛି। ସେବେଠାରୁ ମହଙ୍ଗା ରହିଛି, କିନ୍ତୁ କେବେ ଆପଣ କୁହନ୍ତୁ, 2 ବର୍ଷ ଭିତରେ କେଉଁ ଗୋଟିଏ ଜିନିଷ କୁହନ୍ତୁ ଯେଉଁଟାକି କମିଛି ରେଟ୍ କୁହନ୍ତୁ, ଗୋଟିଏ ଜିନିଷ କୁହନ୍ତୁ, ଗୋଟିଏ ପରିବା କଥା କୁହନ୍ତୁ କିମ୍ବା ତେଲ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କଥା କୁହନ୍ତୁ, କେଉଁ ଗୋଟିଏ ଜିନିଷରେ ସେମାନେ କଣ୍ଟ୍ରୋଲ କରିଛନ୍ତି?
କେବେ ନା କେବେ କିଛି ନା କିଛି ବଢୁଛି।
ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। କାରଣ ଏ ସରକାର ସମୟରେ ଇକୋନୋମିକ୍ ଡିସ୍ପାରିଟି ରହିଛି, ଇନ୍ଇକ୍ୱାଲିଟି ରହିଛି। ଯେଉଁମାନେ ଧନୀ ଧନୀ ରହିଛନ୍ତି, ଯେଉଁମାନେ ଗରିବ ଅଧିକ ସେ ଗରିବ ହୋଇଯାନ୍ତି।
ଗରିବ ହେଇ ଚାଲୁଛନ୍ତି।
ଆଉ ମିଡ଼ିଲ୍ କ୍ଲାସ୍, ଏଇ ଯେଉଁ ବର୍ତ୍ତମାନ ଦରଦାମ ବଢ଼ିଛି, ମିଡ଼ିଲ୍ କ୍ଲାସ୍ ଆଉ ଲୋୟର ମିଡ଼ିଲ୍ କ୍ଲାସ୍, ଏଇ ଦୁଇ ବର୍ଗର ପରିବାର ବର୍ତ୍ତମାନ ସାଂଘାତିକ ଭାବରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ, ଅତି ମାନେ ଅତ୍ୟାଚାରିତ ହେଉଛନ୍ତି, ଶୋଷିତ ହେଉଛନ୍ତି।
ହଁ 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 ହଁ
ଖାଇବା ପାଇଁ ମିଳୁନାହିଁ।
ହଁ
ବର୍ତ୍ତମାନ ଖାଇବା ପାଇଁ କେଉଁଠି ଦୋକାନକୁ ଗଲା ମାନେ ହାତ ତାଙ୍କର ଥରୁଛି।
ବିଲକୁଲ ବିଲକୁଲ ସାର୍।
ତେଲଟି
ବଢ଼ିଆ କଥାଟେ ଆପଣ କହିଲେ। ଜ୍ଞାନଦେବ ସାର୍ ମଧ୍ୟ ସେ କଥାକୁ ସ୍ୱୀକାର କରିଛନ୍ତି ଗୋଟେ ଯେ ବରାଟା ଗ୍ୟାସ୍ ମିଳିଲା ନାହିଁ, ରାସ୍ତାକଡ଼ ଦୋକାନୀ 5 ଟଙ୍କା ବରାକୁ 7 ଟଙ୍କା ପହଞ୍ଚେଇ ଦେଲେ, କିନ୍ତୁ ସେ 7 ଟଙ୍କା ବରା ଗ୍ୟାସ୍ ସ୍ୱାଭାବିକ ହେଇସାରିବା ପରେ ମଧ୍ୟ, ଗ୍ୟାସ୍ ମିଳିଲା ପରେ ମଧ୍ୟ ଦୋକାନୀମାନେ କମଉନାହାନ୍ତି। ଆକୁ ଦେଖିବ କିଏ? ଯିଏ ଖାଇବାକୁ ଯିବ ସେ ତ କହିପାରିବ ନାହିଁ। ବେଉରା, ଆପଣ କହୁଥିଲେ ଯେ ବରା 7 ଟଙ୍କା କରିଦେଲା, ଠିକ୍ ଅଛି, କେବଳ ବରାକୁ ଏକ୍ଜାମ୍ପଲ ରୂପେ ନିଆଯାଉ। ଯଦି ସେ ପୁଣି ପୂର୍ବ ରେଟ୍କୁ ନ ଫେରୁଛି, ଏପଟେ ଗ୍ୟାସ୍ ଦର ସ୍ୱାଭାବିକ ହେବା ପରେ, ଗ୍ୟାସ୍ ସ୍ୱାଭାବିକ ମିଳିବା ପରେ, ତ ସେଥିପାଇଁ କାହାକୁ କହିବ ଜଣେ ଖାଉଟି?
ମୋ କଥା ସବୁବେଳେ ଗୋଟେ କଥା ହେଉଛି, ଏଇଟା ମୁଁ ସ୍ୱୀକାର କରୁଛି ମନୋଜ, ଏ ପାଇଁ ଗୋଟେ ସିଷ୍ଟମ୍ ମଧ୍ୟ ଅଛି।
ହଁ ହୁଁ
ପ୍ରତ୍ୟେକ ବ୍ଲକ ମାନଙ୍କରେ ଦେଖିବ ଗୋଟେ ଗୋଟେ ମାର୍କେଟିଂ ଇନ୍ସପେକ୍ଟର ପୋଷ୍ଟ ଅଛି।
ହଁ
ସେ କିଛି ନହେଲେ ଲୋକାଲ ବଡ଼ିରେ ବୁଲିକି ଦେଖିବେ କ'ଣ ମାର୍କେଟିଂ ଚାଲିଛି।
ହଁ
କିନ୍ତୁ ଆଜିର ସ୍ଥିତି କହୁଛି, ଓଡ଼ିଶାରେ 314 ବ୍ଲକ, 102ଟା ଅର୍ବାନ ବଡ଼ି, ଏମିତିକି 416, ଆମ ପାଖରେ 176 ଜଣ ଟୋଟାଲ ଲୋକ ଅଛନ୍ତି।
ଆଜ୍ଞା ହଁ ଓକେ
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା କହୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ 9ଟା ବ୍ଲକ, 2ଟା ଅର୍ବାନ ଲୋକାଲ ବଡ଼ି, 11ଟା, କିନ୍ତୁ 2 ଜଣ ଅଛନ୍ତି।
ହଁ ହୁଁ ହୁଁ ହୁଁ
ହେଲା, ମୁଁ ଯେତେବେଳେ କେତେବେଳେ କଣ୍ଟାକ୍ଟ କରିବ, ସେ 3ଟା 4ଟା।
ସାର୍, ସେ 2 ଜଣ କ'ଣ ସଠିକ କାମ କରୁଛନ୍ତି?
ମୋ କଥାଟା ବୁଝନ୍ତୁ, ସୁବିଧା କେମିତି ହେଉଛି ଶୁଣନ୍ତୁ।
ହଁ ହଁ
ଧରନ୍ତୁ 3ଟା ବ୍ଲକ ଜଣଙ୍କ ଦାୟିତ୍ୱ ଅଛି, ସେ ମୋଟେ ଯାଉନାହାନ୍ତି।
ଆଜ୍ଞା ହଁ ହଁ ହଁ
ମୁଁ ଜଣକୁ ଧରିଲି, ସେ କଟକରେ ରହିଥିବେ, ତାଙ୍କୁ ଯଦି ପଚାରିବ ଆଜ୍ଞା କେଉଁଠି ଅଛି, ନା ପଟ୍ଟାମୁଣ୍ଡେଇରେ।
ହଁ
ଆଜ୍ଞା ମୁଁ ପଟ୍ଟାମୁଣ୍ଡେଇରେ ଅଛି, ନା ଆଜ୍ଞା ମୁଁ ରାଜନଗର ପଳେଇ ଆସିଲିଣି। ରାଜନଗର କହୁଛି, ନା ମୁଁ ଆଜ୍ଞା ଆଳିରେ ପଳେଇ ଆସିଲିଣି। ବିଗତ 15 ବର୍ଷ ଭିତରେ ଆମେ ସେଥିରେ ଗୋଟିଏ କାହାକୁ ଆପଏଣ୍ଟମେଣ୍ଟ ବି ଦେଇନୁ। ମୁଁ କହିଦେଉଛି, ଗୋଟେ ହସିବେ ଆପଣ, ଗୋଟେ ଫୁଡ୍ ସେଫ୍ଟି ଅଫିସର ଅଛନ୍ତି ଯିଏ ଖାଦ୍ୟର ମାନ ଦେଖିବେ।
ଓକେ ଓକେ ହଁ ହଁ ହଁ
ବର୍ତ୍ତମାନ 30% ସେତିକି ସଂଖ୍ୟା ଲୋକ ଅଛନ୍ତି, 30% ମାତ୍ର। କେବଳ ପୁରୀ ରଥଯାତ୍ରା ହେଲା ବୋଲି ଓଡ଼ିଶା ସାରା ଲୋକଙ୍କୁ ଗୋଟେଇ ନେଇ ସେଠି ରଖାହେଉଛି, ଉପାୟ ନାହିଁ।
ହଁ ହଁ
ମୋ କଥା ବୁଝନ୍ତୁ, ଯଦି ଓଡ଼ିଶାରେ ଏକା ଜାଗାରେ ସବୁ ଜାଗାରେ 10ଟା ଜାଗାରେ 20ଟା, ମୋ କଥା ବୁଝ, ଆମେ କ'ଣ କଲେ ସେ ବିଷୟଟାକୁ ଦେଖିଲେ ନାହିଁ।
ସାର୍, ସିଷ୍ଟମଟା ଏମିତି କାହିଁକି? ହଁ ହଁ
ଆପଣଙ୍କର ଯେଉଁ କେତେ ଲୋକରେ କେମିତି କରାଯାଇପାରିବ, ସେତେକାଳ ଜନସଂଖ୍ୟା ଦେଇ ଯେତିକି ମଧ୍ୟ ଷ୍ଟାଫ୍ ରିକ୍ରୁଟମେଣ୍ଟ ବ୍ୟବସ୍ଥା ହେଇଥିଲା, ଯେତିକି ଆପ୍ରୁଭାଲ ପୋଷ୍ଟ ହେଇଥିଲା, ବିଗତ ଲମ୍ବା 20-25 ବର୍ଷ ଭିତରେ ଆମେ ଗୋଟେ ବି ଫିଲ୍ଅପ୍ କଲୁ ନାହିଁ।
ହୁଁ ହୁଁ ଓକେ, ଆପଣ ପୂର୍ବ ସରକାରକୁ ଦାୟୀ କରୁଛନ୍ତି।
ଯିଏ ନାଇଁ, ମୁଁ ଦାୟୀ କେବଳ କରୁନି, କାରଣ ହେଉଛି ଆମେ ସବୁବେଳେ ଭାବିଲେ ଯେ ଆମର ଯେତିକି ଆୟ, ଆମର ବ୍ୟୟଟା ଅଧିକ ଭାବରେ ହେଇଯାଉଛି।
ହଁ ହଁ ହୁଁ ହୁଁ ହୁଁ
ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟଟାକୁ ଆମେ ଜମା ଗୌଣ କରିଦେଉଛୁ।
ହୁଁ
ଆମେ ତାତ୍ତ୍ୱିକ ଲାଭ କେଉଁଟା ଇମିଡ଼ିଏଟଲି ଆମେ ଲୋକଙ୍କୁ ଦେଲେ ଲୋକଙ୍କ ପାଖରୁ ଆମେ ସ୍ୱାର୍ଥ ପାଇବୁ, ଆମ ମାନସିକତା ସେଇଠି ରହିଯାଉଛି।
ହୁଁ ଜଗଦାନନ୍ଦ ସାର୍, ଏକ୍ଜାକ୍ଟଲି ମୁଁ ଏକମତ, ଠିକ୍ ଅଛି, ଆମ ପାଖରେ ମ୍ୟାନ୍ ପାୱାର ନାହାନ୍ତି, କିନ୍ତୁ ସାର୍ ଯେଉଁ ପରିବହନ ଖର୍ଚ୍ଚ ବୃଦ୍ଧି ହେଉଛି, ଆମଦାନୀ ଆମେ କରୁଛୁ, ସେଥିପାଇଁ ଆମକୁ ଦରଦାମ ବୃଦ୍ଧି ହେଉଛି। ଯେତେବେଳେ ଗୋଟେ ବାଲାନ୍ସ ଆସିଯାଉଛି, ତେଲ ଦର ଟିକେ କମିବ, ପରିବହନ ଖର୍ଚ୍ଚ ସେ ଅନୁସାରେ କମିବ, କିନ୍ତୁ ଦରଦାମ ସାର୍ କମୁନି।
ଆପଣ ଯେତେବେଳେ କ୍ରୁଡ୍ ଅଏଲ୍ ତା ବ୍ୟାରେଲ୍ ପିଛା କମିଯାଉଛି 72 ଡଲାର ରୁ 90 ଡଲାର, ସେତେବେଳେ ତ କାହିଁ ପେଟ୍ରୋଲ ଡିଜେଲ ଦରଦାମ ଇଏ କମାଯାଉନି, ସେଇ ରେଟ୍ଟା ରହୁଛି ତା।
ହଁ ହୁଁ କମାଯାଉନି। ଏକ୍ଜାକ୍ଟଲି ସାର୍। କି ସାର୍, ଆମେ ସାଧାରଣ ଖାଉଟିଟିଏ ଆର କିଛି ହିସାବ ପତ୍ର ପାଉନୁ।
ତେଣୁ କିଛି ପାଇବେନି ଆପଣ ଏଇ ସରକାରରେ, ଆପଣ କିଛି ହିଁ ହିସାବ ପାଇବେ ନାହିଁ, କାରଣ ସେମାନେ ଲୁଟ୍ କରି ଚାଲିଛନ୍ତି।
ହଁ
ଆପଣ ଦେଖନ୍ତୁ, ପେଟ୍ରୋଲ ଉପରେ ଯଦି ହାଇ ଏକ୍ସାଇଜ୍ ଡ୍ୟୁଟି ଅଛି, ଟ୍ୟାକ୍ସ ଅଛି, କାହିଁକି?
ହୁଁ ହୁଁ
ସେଇଟା ଲୁଟ୍ କରାଯାଉଛି। ଯଦି ସେଇଟା କମେଇ ଦିଅନ୍ତା, ଆପଣଙ୍କର ଦରଦାମ ଟିକେ ନିୟନ୍ତ୍ରଣ ହେଇପାରନ୍ତା। ତାପରେ ଆଉ ଦ୍ୱିତୀୟ କଥା କହୁଛି ଯେ ଏମିତି ପ୍ରଡକ୍ସନ୍ ହେଉନି ସେ କଥା ନୁହଁ। ଇଣ୍ଡିଆରେ ବି ଆମର ଓଡ଼ିଶାରେ ଭେଜିଟେବଲ୍ ପ୍ରଡକ୍ସନ୍ ହେଉଛି, କିନ୍ତୁ କଥା ହେଉଛି ଠିକ୍ ହାରଭେଷ୍ଟିଂ ସମୟରେ ସେମାନେ ସେ ବେନିଫିଟଟା ପାଉନାହାନ୍ତି। ଯେମିତି ଗୋଟେ ହେଲା ମାର୍କେଟିଂ ଲିଙ୍କେଜ୍, କୋଲ୍ଡ ଷ୍ଟୋରେଜ୍। ଓଡ଼ିଶାରେ ଆପଣ ଦେଖନ୍ତୁ 133ରୁ 135ଟା କୋଲ୍ଡ ଷ୍ଟୋରେଜ୍ ଅଛି, କିନ୍ତୁ ବର୍ତ୍ତମାନ 30ରୁ 40ଟା ମାତ୍ର ଚାଲିଛି। ଆଉ ଯେତିକି ବି ଅଛି ସେଇଟା 70% ସବୁଗୁଡ଼ା ଡିଫଙ୍କ୍ଟ ସବୁ। 2.2 ମାନେ 2 ମିଲିୟନ ମେଟ୍ରିକ୍ ଟନ୍ ଏଠି କାପାସିଟି ଦରକାର ହେଉଛି, କିନ୍ତୁ ମାତ୍ର ଅଛି 133, ସେଥିରୁ ମାତ୍ର 35ଟା ଡିଫଙ୍କ୍ଟ ହେଉଛି। ତେଣୁ କେମିତି ଭାବରେ ଯିଏ ଚାଷୀ ଉତ୍ପାଦନ କରୁଛି, ଅନୁଗୁଳ ଗୋଟେ ଜିଲ୍ଲା, ସେଠି ହେଉଛି ଆପଣ ଜାଣିଥିବେ ବାଇଗଣ ଚାଷ, ବାଇଗଣ ପିଆଜ, କୋଲ୍ଡ ଷ୍ଟୋରେଜ୍ ସେଠି ନାହିଁ। ଚାଷୀମାନେ ଡିମାଣ୍ଡ କରୁଛନ୍ତି ଆମକୁ କୋଲ୍ଡ ଷ୍ଟୋରେଜ୍ ଦିଅ, କିନ୍ତୁ ତାଙ୍କୁ ଦିଆଯାଇପାରୁନି। ଯଦି ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆନ୍ତା, ତାହେଲେ କେତେକାଂଶରେ ଆମର ମଧ୍ୟ ଲାଭ ହେଇପାରନ୍ତେ।
ବିଲକୁଲ ବିଲକୁଲ ହଁ,
ଟିକେ ଭେଜିଟେବୁଲ ଦରଦାମ ଯେଉଁ ବୃଦ୍ଧି ପାଇଛି ଟିକେ କମ୍।
ଏକ୍ଜାକ୍ଟଲି ସାର୍, ଆପଣ ବଢ଼ିଆ କଥା। ମ୍ୟାଡ଼ାମ୍, ଆମେ ଆପଣ ବି ମାର୍କେଟରୁ କିଣିଥିବେ, ଏମିତି ଦିନ ଥିବ ଟମାଟୋ କିଲୋ 2 ଟଙ୍କା 5 ଟଙ୍କାରେ କିଣିଥିବେ, ଏମିତି ବି ଦିନ ଆସିବ ଟମାଟୋ କିଲୋ 100 120ରେ ମଧ୍ୟ କିଣୁଥିବେ।
ଏବେ ତ ସେଇ ଅବସ୍ଥା ରହିଛି।
ବିଲକୁଲ।
ଆଜି ଯାହା ଆମେ ଆଲୋଚନା କରୁଥିଲେ, ଯେଉଁ କହିଲେ ମେନ୍ ପାୱାର ସର୍ଟେଜ୍ ଅଛି ବା ପୂର୍ବ ସରକାର କଥା କହୁଥିଲେ, ମୁଁ ସେ ଫୁଡ୍ ଆଣ୍ଡ ସପ୍ଲାଏ ଡିପାର୍ଟମେଣ୍ଟର ଗୋଟେ କନଜ୍ୟୁମର ପ୍ରୋଟେକ୍ସନ୍ କାଉନସିଲ୍ ଅଛି, ମୁଁ ତାର ମେମ୍ବର ଥିଲି।
ହୁଁ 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 ହୁଁ
ନବୀନ ସରକାର ସମୟ ମୁଁ ତାର ମେମ୍ବର ଥିଲି। ଏବଂ ଆମର ଗୋଟେ ଶିକ୍ଷା ବୋଲି ଗୋଟେ ଅର୍ଗାନାଇଜେସନ୍ ରହିଛି, ଯେଉଁଥିରେ କି ପ୍ରତ୍ୟେକ ଜିଲ୍ଲାର ଯେଉଁମାନେ କନଜ୍ୟୁମର ପ୍ରୋଟେକ୍ସନ୍ କରନ୍ତି, ଯେଉଁମାନେ କନଜ୍ୟୁମରଙ୍କ ପାଇଁ କାମ କରନ୍ତି ବା ଦରଦାମ ନିୟନ୍ତ୍ରଣ କରିବା ପାଇଁ, ଆପଣଙ୍କର କେବଳ ଆଳୁ, ଡାଲି, ପିଆଜ କଥା ନୁହେଁ, ପ୍ରତ୍ୟେକ ଦରଦାମ ନିୟନ୍ତ୍ରଣ କରିବା ପାଇଁ ତାଙ୍କର ଫୁଡ୍ ଆଣ୍ଡ ସପ୍ଲାଏ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଅଫିସର ମାନେ ରହନ୍ତି, ତାଙ୍କର ଗୋଟେ କମିଟି ରହିଛି।
ଆଜ୍ଞା।
ତ ସେ କମିଟିରେ ଯେଉଁ ଷ୍ଟେଟ୍ କନଜ୍ୟୁମର ପ୍ରୋଟେକ୍ସନ୍ କାଉନସିଲ୍ ରହିଛି, ବିଭିନ୍ନ ଜିଲ୍ଲାର ବିଭିନ୍ନ ସେକ୍ଟରରୁ ସେମାନେ ମେମ୍ବରମାନେ ରହିଥାନ୍ତି। ପ୍ରତ୍ୟେକ 3 ମାସ ଥରେ ସେଇଟା ମିଟିଂ ବସେ ଏବଂ ଆଲୋଚନା ହୁଏ। ଆଉ ସେଇ ଆଲୋଚନାରେ ପ୍ରମୁଖ ଭୂମିକା ଥିଲା ଶିଖାର। ଶିଖା ଗୋଟିଏ ଖାଉଟି କଲ୍ୟାଣ ମଞ୍ଚ, ଯାହା ମାଧ୍ୟମରେ ଆମେ ସେଠି ଭିଜିଟ୍ କରୁ, କେଉଁଠି ଷ୍ଟକ୍ ରହିଗଲା, ସେମାନେ ସପ୍ଲାଏ ଠିକ୍ କରୁଛନ୍ତି ନାହିଁ, ପବ୍ଲିକ ସହିତ ଆମେ ଇଣ୍ଟରାକ୍ସନ୍ କରୁ, ଯେଉଁମାନେ ରିଟେଲର ରହୁଛନ୍ତି ତାଙ୍କ ସହିତ ମାର୍କେଟ ବାଲାନ୍ସ ରହିବ, ସେମାନଙ୍କ ସହିତ ଆମେ ଡିଟେଲ ଆଲୋଚନା କରୁଥିଲୁ।
ମାନେ ଯେମିତି ମାର୍କେଟଟା ଟିକେ ବାଲାନ୍ସ ରହିବ।
ଏପର୍ଯ୍ୟନ୍ତ ଆପଣଙ୍କର ସେ ଅର୍ଗାନାଇଜେସନ୍ ବା ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ସେମାନେ ଆପଏଣ୍ଟମେଣ୍ଟ ଦେଇନାହାନ୍ତି। 2 ବର୍ଷ ସରକାର ହେଇସାରିଲା ପରେ ଏପର୍ଯ୍ୟନ୍ତ କାହିଁକି ସେ ଅର୍ଗାନାଇଜେସନଟା କାମ କରୁନି? ଶିଖା ଗୋଟେ ବେଷ୍ଟ ଅର୍ଗାନାଇଜେସନ୍, ଯେଉଁଥିରେ କି ଟପ୍ ଲୋକ ଏମିନେଟେଡ୍ ପର୍ସନ୍ ଥିଲେ, ପ୍ରତି କ୍ଷେତ୍ରରେ ରହୁଥିଲେ, ସେମାନେ ତାଙ୍କ ଜିଲ୍ଲାର ତାଙ୍କ ବ୍ଲକର ସମସ୍ୟା ଗୁଡ଼ିକୁ ଉପସ୍ଥାପନ କରୁଥିଲେ ପ୍ରତି 3 ମାସ ଥରେ। ଇଏ ଗୋଟେ ପଏଣ୍ଟ ହେଲା। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଯେଉଁ ମିଶନ ଶକ୍ତି ଯେଉଁ ଥିଲା, ମିଶନ ଶକ୍ତି ମା ମାନଙ୍କୁ ପ୍ରତ୍ୟେକ ବ୍ଲକରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଦିଆଯାଉଥିଲା, ଯେଉଁଟାକି 0% ଇଣ୍ଟରେଷ୍ଟ, ଯେଉଁମାନେ କି କଲ୍ଟିଭେସନ୍ ଚାଷ କରିବେ। ମୁଁ ଜାଣିଛି ଆମର ଜଗତସିଂହପୁର ଜିଲ୍ଲାରେ ଆମର ତିର୍ତ୍ତୋଲ କୁହନ୍ତୁ, ଏରସମା କୁହନ୍ତୁ, ଗ୍ରୁପରେ ହିଁ ମା ମାନେ ସବୁ ଜମି ଗୁଡ଼ାକରେ ସେମାନେ ଆଳୁ, ବାଇଗଣ, ଟମାଟୋ, ଶାଗ, ପନିପରିବା ଯାବତୀୟ ଲଗାନ୍ତି ଏବଂ ସେମାନେ ତାକୁ ମଧ୍ୟ ସେଠି ବେପାରୀ ଆସି ସେ ନେଇଯାଆନ୍ତି।
ଲଗଉଥିଲେ। ହୁଁ ଓକେ, ମାନେ ଗୋଟେ ଟାଇପର ମାର୍କେଟର ଚାହିଦା ପୂରଣ ହଉଥିଲା।
ସେ ସିଷ୍ଟମ ଏବେ ବନ୍ଦ। ଆପଣ ଦେଖନ୍ତୁ 2 ବର୍ଷର ଶାସନ, ମୁଁ ଟିକେ ସାରିଦିଏ, ଆଉ ଗୋଟେ ପଏଣ୍ଟ ଅଛି।
ହଁ,
2 ବର୍ଷର ଆପଣଙ୍କର ଶାସନ ବ୍ୟବସ୍ଥା ମଧ୍ୟରେ ଯେଉଁ 15-16ଟି ଆପଣ ଏକ୍ଜାମ ବାହାରିଛି, ତା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲାନି। ବେକାର ସମସ୍ୟା ବୃଦ୍ଧି ପାଇଲା, କିନ୍ତୁ ଲୋକମାନେ ଯାହା କହୁଛନ୍ତି ଚାଷ ଉପରେ ଆମର ପ୍ରୋତ୍ସାହନ ନାହିଁ। ଚାଷ ପ୍ରତି ଯଦି ସେତିକି ଆମେ ପ୍ରୋତ୍ସାହନ କରନ୍ତେ, ସେତିକି ୟୁଥ୍ ମାସକୁ ମାନେ ଏମ୍ପାୱାର କରନ୍ତେ, ହୁଏତ ନିଶ୍ଚିତ ଭାବରେ ତା ଗୋଟେ ପ୍ରଡକ୍ସନ ବୃଦ୍ଧି ପାଆନ୍ତା।
ଓକେ, କିଛି ଗୋଟେ ଗୋଟେ ହଁ
ଆମେ ଅନ୍ୟ ରାଜ୍ୟ ଉପରେ ଆମେ ଅନ୍ୟ ରାଜ୍ୟ ଉପରେ
ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ ଯେତିକି ଗୁରୁତ୍ୱ ଦିଆହେଉଛି, ଯଦି
ହଁ,
ସବୁବେଳେ ଡିପେଣ୍ଡ କରୁଛେ।
ସେତିକି ଏଗ୍ରିକଲଚର
ଯାହା ଏବେ
ଏଗ୍ରିକଲଚର କଲ୍ଟିଭେସନ ପାଇଁ ସେତିକି
କ୍ଷେତ୍ରରେ ମଧ୍ୟ ଦିଆଯାଆନ୍ତା। ଆପଣ ଦେଖନ୍ତୁ
ଏବେ ଦେଖନ୍ତୁ, ଏବେ
ହୁଅନ୍ତା।
ଗୋଟେ
ଯୋଉ ଜ୍ଞାନ ବାବୁ କହୁଥିଲେ, ଆମେ 70% ଡିପେଣ୍ଡ କରୁଛୁ ଅନ୍ୟ ରାଜ୍ୟ ଉପରେ।
ସାର୍ ଆମେ
ଆମର କ'ଣ ମାଟି ନାହିଁ?
ହେଲା, ଇଏ
ହଁ
ଆମର କ'ଣ ପାଣି ନାହିଁ? ଆମର କ'ଣ ପବନ ନାହିଁ?
ମ୍ୟାଡ଼ାମ, ଏବେ ମ୍ୟାଡ଼ାମ ଶୁଣନ୍ତୁ ନା ମ୍ୟାଡ଼ାମ, ଏବେ
ଆମର କ'ଣ ଯୁବ ସମାଜ ନାହିଁ? ନା, ସେଇଭଳି ଇନଫ୍ରାଷ୍ଟ୍ରକ୍ଚର ରହୁନି, ସେଇଭଳି ପ୍ରୋତ୍ସାହନ ଦିଆଯାଉନି, କେବଳ ଛେଳି କିଣିବାରେ ଆମର ସରକାର ଚାଲିଛି।
ଜ୍ଞାନଦେବ ସାର୍ ତାଙ୍କ ପାଳିରେ ଏଖଣା କହିବେ। ମ୍ୟାଡ଼ାମ ଶୁଣନ୍ତୁ ନା, ସେ ଏଖଣା 24 ବର୍ଷର କଥା କହିବେ।
ଦେଖନ୍ତୁ, ମୁଁ 24 କହୁଛି ତ, ନାଇଁ ନାଇଁ, ଆପଣ କରିଥିଲେ, କରିପାରିଲେନି କାହିଁକି?
24 ବର୍ଷରେ ଆପଣ କାହିଁ କରିପାରିଲେନି ଏସବୁ କଥା? ହଁ ହଁ
କିଏ କହିଲା କରିଥିଲେ?
ବିଜେଡ଼ି ଫେଲିଓର ହେଇଛି।
ହଁ,
କରାଯାଇଛି। ମୁଁ ଆପଣ କହିଲି ବା, ଗୋଟେ ଅର୍ଗାନାଇଜେସନ ଆପଣଙ୍କ ଫୁଡ ଆଣ୍ଡ ସପ୍ଲାଏ ଡିପାର୍ଟମେଣ୍ଟ ଅନୁସାରେ ଶିକ୍ଷା ଅର୍ଗାନାଇଜେସନଟା କୁଆଡ଼େ ଗଲା?
ଦରଦାମଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍
ଓକେ, କେମିତି ଏ ମହଙ୍ଗା ମାଡ଼ରୁ ସାଧାରଣ ଖାଉଟିଟିଏ ବଞ୍ଚିବ? ପ୍ରଥମେ ମିନତୀ ମ୍ୟାଡ଼ାମ ଆପଣ କୁହନ୍ତୁ ତ।
କ'ଣ କରାଯିବା ଦରକାର?
ଦେଖନ୍ତୁ, ମୁଁ ଫାଷ୍ଟରୁ ଗୋଟେ ପଏଣ୍ଟ ଉଠେଇଛି ଆପଣଙ୍କର, ସେଇ କନଜ୍ୟୁମର ପ୍ରୋଟେକ୍ସନ କାଉନସିଲ କମିଟିଟା ଗଠନ କରନ୍ତୁ, ଶିକ୍ଷାଟାକୁ ଏମ୍ପାୱାର କରନ୍ତୁ। ଏହା ସହିତ ମଣିଷର ଗୋଟେ ସ୍ୱାଭିମାନ ରହିଛି। ଆମ ଓଡ଼ିଶା ଗୋଟେ ସ୍ୱାଭିମାନ ମାଟି। ସ୍ୱାଭିମାନକୁ ଆମକୁ ଯେ ବଜାୟ ରଖିବାକୁ ହେଲେ, ସେମାନଙ୍କୁ ସମ୍ମାନ ସହିତ ବଞ୍ଚିବାକୁ ହେଲେ, ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସମୃଦ୍ଧ ସଶକ୍ତ କରିବାକୁ ହେବ। ଆପଣ ଦେଖନ୍ତୁ, କେବଳ ଯେ GDP ବୃଦ୍ଧି ପାଇଲେ ତା ନୁହେଁ, ଗୋଟେ ମଣିଷର ଗୋଟେ ଦୈନନ୍ଦିନ ଜୀବନରେ ଗୋଟେ ସୁଖଦ ଜୀବନ ଅତିବାହିତ କରିବାକୁ ହେଲେ ତାର ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ପ୍ରତି କ୍ଷେତ୍ରରେ ତାର ସ୍ୱାଭିମାନକୁ ବଞ୍ଚାଇ ରଖିବାକୁ ପଡ଼ିବ। ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ରହିଛି, ଯୋଉଟାକି ମଣିଷ ମଣିଷ ଭଳି ବଞ୍ଚିବା ଦରକାର। ସେ କ୍ଷେତ୍ରରେ ଯେଉଁ ଦରଦାମ ବୃଦ୍ଧି ପାଇଛି, ନିଶ୍ଚିତ ଭାବରେ ଏ ସରକାରକୁ ମୁଁ ନିନ୍ଦା କରିବି ଏବଂ ଏମାନେ ଦରଦାମକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ନିୟନ୍ତ୍ରଣକୁ ଆଣିପାରୁନାହାନ୍ତି। ଯଦି ଏକ୍ସପର୍ଟ ଟିମ୍ ରହନ୍ତେ, ଯେତିକି ଗଚ୍ଛିତ ଅଛି ତା ଠିକ ଭାବରେ ମାନେ ସାଧାରଣ ଲୋକଙ୍କ ପାଖରେ ବାଣ୍ଟି ହୋଇଯାଆନ୍ତା ଏବଂ ସାଧାରଣ ଲୋକ ଗୋଟେ ସୁନ୍ଦର ସୁଖଦ ଜୀବନ ଅତିବାହିତ କରିପାରନ୍ତେ।
ବିଲକୁଲ।
ଧନ୍ୟବାଦ।
ଜଗନ୍ନାଥ ସାର୍, ଆପଣ କହିବେ ବର୍ତ୍ତମାନ।
ଶୁଣନ୍ତୁ, ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ। ଏଠି ଏଇ ସରକାର ଆସିଲା ପରେ ଚାଷୀମାନେ ଏକ୍ସପେକ୍ଟ କରୁଥିଲେ ଯେ ଆମର କିଛି ବିକାଶ ହେବ, ଆମ କଥା ବୁଝାଯିବ।
ହବ, ହଁ,
କିନ୍ତୁ ଏ 2 ବର୍ଷ ଭିତରେ ସେଇ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଉପରେ ଯେଭଳି ଭାବେ କୋଟି କୋଟି ଟଙ୍କା ସେ ବ୍ୟୟ କରାଯାଉଛି, ସେମିତି କୃଷି କ୍ଷେତ୍ରକୁ ସେମିତି ପ୍ରାଧାନ୍ୟ ଦିଆଯାଉ ନାହିଁ।
କରାଯାଉଛି,
25,000 କୋଟି ଟଙ୍କାରେ ଆପଣ କୋଲ୍ଡ ଗ୍ୟାସିଫିକେସନ୍ ପ୍ଲାଣ୍ଟ କରିବେ ସେଠି ଝାରସୁଗୁଡ଼ା ଅଞ୍ଚଳରେ, ସୁନ୍ଦରଗଡ଼ ଅଞ୍ଚଳରେ। କିନ୍ତୁ ସେଇଭଳିଆ ଯଦି କୃଷି କ୍ଷେତ୍ରର ବିକାଶ ପାଇଁ କିଛି ଇରିଗେସନକୁ ଆଉ ଟିକେ ପ୍ରମୋଟ କରନ୍ତେ, ଅଧିକା ଇରିଗେସନ୍ ହୁଅନ୍ତା, କୋଲ୍ଡ ଷ୍ଟୋରେଜ୍ ଆପଣ ତିଆରି କରାଯାଆନ୍ତା, ଚାଷୀମାନଙ୍କର ବିଭିନ୍ନ ଯେଉଁ ଋଣ ସେମାନେ ନ ପାଇବାରୁ କିଛି ଚାଷବାସ ବି କରିପାରୁନାହାନ୍ତି। ଯେଉଁମାନେ ଋଣ ନେଉଛନ୍ତି, ଫସଲ ନଷ୍ଟ ହେଲା ପରେ ସେ ସହି ଯାଇକି କିଏ କିଏ ବି ସୁଇସାଇଡ଼ କରୁଛନ୍ତି। ତେଣୁ ଏ ସବୁଗୁଡ଼ାକ ଦୃଷ୍ଟି ଦେଇକି ଚାଷୀମାନଙ୍କର ପ୍ରତି ଏଇ ଗଭର୍ଣ୍ଣମେଣ୍ଟ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଆଉ ଗୋଟେ ଆପଣଙ୍କ କଥାରେ ମୁଁ ଆଡ୍ କରିବି,
ଯଦି
ହଁ ମ୍ୟାଡ଼ାମ, କୁହ।
ଯୁବକମାନଙ୍କୁ ଫିନାନ୍ସିଆଲି ଏମ୍ପାୱାର କରାଯାଉ। ଯେଉଁମାନେ ଭଲ ଚାଷ ପ୍ରଡକ୍ସନ କରିପାରିବେ, ସେମାନଙ୍କ ପାଇଁ ଗୋଟେ ଭଲ ଆଟ୍ରାକ୍ଟିଭ ଆୱାର୍ଡ ରଖାଯାଉ, ଯୋଉଟାକି ସେମାନେ ଆଟ୍ରାକ୍ଟ
ଆଉ
ମ୍ୟାଡ଼ାମ, ଆଉ ଗୋଟେ
ଲୋକମାନଙ୍କର
ତାପରେ
ସାର୍, ମ୍ୟାଡ଼ାମ, ଆଉ ଗୋଟେ କଥା କହୁଛି, ଜ୍ଞାନଦେବ ସାର୍ ତାର ଉତ୍ତର ରଖିବେ।
ଚାଷ ପ୍ରତି ମୁହଁ ଫେରେଇ ଦଉଛନ୍ତି।
ମ୍ୟାଡ଼ାମ, ଭଲ ଚାଷ କଲା, ଠିକ ଅଛି, ମୁଁ ମାନେ କୁଇଣ୍ଟାଲ କୁଇଣ୍ଟାଲ ଟମାଟୋ ଉତ୍ପାଦନ କଲି ମାର୍କେଟରେ, ମ୍ୟାଡ଼ାମ, ତାକୁ 2 ଟଙ୍କା କିଲୋରେ ବିକିବି, କ'ଣ ମୋର ଲାଭ ହବ ମ୍ୟାଡ଼ାମ?
ହଁ, ସେଇଟା ମାର୍କେଟିଂଟା ମଧ୍ୟ ସରକାର ମ୍ୟାନେଜ କରିବା ଦରକାର।
ହଁ,
ସେ କ୍ଷେତ୍ର ମଧ୍ୟ ଯୁବକମାନଙ୍କୁ ଆମେ ଯଦି ପ୍ରୋତ୍ସାହନ, ଆପଣ ଦେଖିବେ ଗୋଟେ ଆମ୍ବ ଚାଷ ସୁନ୍ଦରଗଡ଼ରେ ଗୋଟେ ପିଲା ଇଞ୍ଜିନିୟରିଂ ପାଠ ପଢ଼ି ଆସି ଆମ୍ବ ଚାଷ କରିଛି, ତା ପ୍ରଡକ୍ସନ ଯେଉଁଭଳି ଭାବରେ ସେଇଭଳି ତାପରେ ମଧ୍ୟ ସେ ତାକୁ ବିକ୍ରି କରିପାରିଲା।
ହଁ ମ୍ୟାଡ଼ାମ, ଆମ୍ବର ଜଗନ୍ନାଥ ସାର୍, ଆମେ ପରିବା, ଆମେ ଆମର ହାଟରେ, ମାର୍କେଟରେ, ପରିବା ମାର୍କେଟରେ ସବୁଦିନେ ଫ୍ଲକ୍ଚୁଏଟ୍ ହୁଏ ରେଟ୍।
ସେଇଭଳି କେବଳ ଆମ୍ବ ନୁହେଁ ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ମୁଁ କହୁଛି।
ଆଜି ଟମାଟୋ ମୁଁ ଯେମିତି କହିଲି ଯେ 2 ଟଙ୍କା 5 ଟଙ୍କାରେ ଆମେ କିଣୁଛେ, କାଲି 100 ଟଙ୍କା 150 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଟମାଟୋ ଯାଉଛି। ଆମ ପାଖରେ ସେଇ ପ୍ରାବଧାନଟା ନାହିଁ, ସେଇଭଳି ଗୋଟେ ବ୍ୟବସ୍ଥାଟେ ନାହିଁ ଯେ ଆମେ ଟମାଟୋ ରଖିବା ଏବଂ ଠିକ୍ ଟାଇମରେ ଆମେ ଠିକ୍ ରେଟ୍ରେ ବିକ୍ରି କରିପାରିବା।
ସେଇ କଥା କହିଲି ପା, ଆମର ମାର୍କେଟ ଲିଙ୍କେଜ ପାଇଁ ଏ ସରକାର ଆଦୌ ଦୃଷ୍ଟି ଦେଉନାହିଁ। ଗୋଟେ ଗରିବ ଚାଷୀ ଗାଁ ଗହଳିରେ ଯିଏ ଟମାଟୋ ଉତ୍ପାଦନ କରୁଛି, ସେ ତାକୁ କିଭଳି ଭାବରେ ସେ 25 କିଲୋମିଟର 30 କିଲୋମିଟର ଦୂର ଯାଇକି ସେ ମାର୍କେଟରେ ପହଞ୍ଚିବ, ତାର ସେ ବ୍ୟବସ୍ଥା ନାହିଁ।
ହଁ,
କିନ୍ତୁ ସେଇ 30 ମିଟର 30 କିଲୋମିଟର ଦୂରରୁ ଯେଉଁମାନେ ଅଛନ୍ତି ମାଫିଆ, ଯେଉଁମାନେ ବ୍ୟବସାୟୀ, ଚୋରା ବ୍ୟବସାୟୀ, ସେମାନେ ଆସି ପହଞ୍ଚି ଯାଉଛନ୍ତି ସ୍ପଟରେ, ଯେଉଁଠି ଆମର
ଓକେ, ପୁରା ଚାଷ ଜମିରେ
10 ଟଙ୍କା ନେଇକି 30 ଟଙ୍କା ବିକ୍ରି କରୁଛି।
ଚାଷ ଜମିରେ ପହଞ୍ଚି ଯାଉଛନ୍ତି 100 ଟଙ୍କା ଜାଗାରେ
ପହଞ୍ଚୁଛନ୍ତି ଏବଂ ସେଇଠୁ ମାଲ ଉଠାଉଛନ୍ତି। ଜ୍ଞାନଦେବ ସାର୍, ଏହାକୁ ନେଇ ସରକାର କିଛି ବ୍ୟବସ୍ଥା କରୁଛନ୍ତି କି? ଗୋଟେ ଚିନ୍ତା ଅଛି କି?
ମୋ କଥାଟା ବୁଝନ୍ତୁ, ମୁଁ ଆଜି କହିଦେଉଛି ଯେଉଁ କଥା ମୁଁ ଏ ଆଲୋଚନା ଶୁଣୁଛି, ଏଇଟା ଗୋଟେ ଯେତେ ଡେଭଲପମେଣ୍ଟ ହେଉଛି ଗୋଟେ ପ୍ରୋସେସ୍, ଯେଉଁଟା ଲଙ୍ଗ ପ୍ରୋସେସ୍। ମୁଁ କହିଦେଉଛି ଯେ ଏବେ ଦେଖିବେ ଆପଣ ଟିଭି ବି ଦେଖେଇଛି ଯେ ଟମାଟୋ କିଆରେ ଲୋକ ହଳ କରିଦେଉଥିଲେ, କାରଣ ଟମାଟୋ ତୋଳିବା ପାଇଁ ଟଙ୍କାଟା ପର କେଜି ଖର୍ଚ୍ଚ ହେଲା ବେଳକୁ ବିକ୍ରି ହେଉଛି ଟଙ୍କାଟାରେ।
କରିଦଉଛନ୍ତି, ହଁ
ତାର କାରଣଟା ହେଉଛି ଓଡ଼ିଶାରେ ଯେଉଁ କଥାଟି ଜଗଦାନନ୍ଦ ବାବୁ କହିଲେ, ଓଡ଼ିଶାରେ 35ଟି କୋଲ୍ଡ ଷ୍ଟୋରେଜ୍ ଚାଲୁଛି। ଆମେ ଲମ୍ବା ଦିନ ହେଇକିରି ଯେତିକି 2000 ମସିହା ବେଳେ ଯେତିକି ଥିଲା ତା ଦେହରେ ପଛେ କମି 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 ଆସିକି ପୁରା ସରି ଆସିଲାଣି,
133ରୁ।
ହଁ ଆଜ୍ଞା,
କିନ୍ତୁ ଆମେ ବଢ଼େଇନେ। ହଠାତ୍ ଏ କଥା ସରକାର ଯେ ୟାକୁ କରିବା ପାଇଁ ଚାହୁଁନାହାନ୍ତି, କରିନାହାନ୍ତି, ଏ କର୍ମ ଆରମ୍ଭ ହେଇଛି, ତାକୁ ହଠାତ୍ ଆମେ ନେଇ ରାତି ଅଧରେ ପହଞ୍ଚେଇ ଦେଇପାରିବା ନାହିଁ।
ନା,
ପିପି ମୋଡ଼ରେ ଆରମ୍ଭ କରାଯାଇଛି, 54ଟି ମାନେ ସବଡିଭିଜନ ଏରିଆରେ ଆଗେ 54ଟି କରିବା ପାଇଁ ଚେଷ୍ଟା ଚାଲିଛି।
ହଁ,
ଆଉ ଦୁଃଖଦ କଥା ହେଉଛି ଯେଉଁ କଥା କହୁଛନ୍ତି, ଆମର ଲୋକଙ୍କର ମାନସିକତା ଆଜ୍ଞା ଭାଙ୍ଗି ଯାଇଛି, କାରଣ ଅତୀତରେ ସେଭଳିଆ ସହିଛନ୍ତି।
ଓକେ,
ଯେତେବେଳେ ଜଣେ ଚାଷ କରୁଛି, ଆପଣ ଦେଖିବେ ମୁଁ ବରଗଡ଼ରେ ଥରେ ଆସିଲା ବେଳକୁ ଦେଖିଲି 20 ଟଙ୍କା ଲେଖା ସେ ବାଇଗଣ ବିକୁଛି। ମୁଁ ତାକୁ ପଚାରିଲି ପର ବସ୍ତା କେତେ, ନା ଏମିତି 30 କିଲୋ ବସ୍ତାକୁ 20 ଟଙ୍କା ହେଲେ 600 ଟଙ୍କା।
ହଁ,
କିନ୍ତୁ ସେଇ ଲୋକ ମୋତେ 8 ଦିନ ପରେ କହିଲା ମୁଁ ସବୁ ଗଛ କାଟିଦେଲି। ମୁଁ କାହିଁକି ନା ବିକ୍ରି ହେଉନି, ନଷ୍ଟ ହେଉଛି। ତାର କାରଣ ହେଉଛି ଯେତେବେଳେ ଏଡ଼େ ପ୍ରଡକ୍ସନ୍ ବଢ଼ିଗଲା, ସେ ତାକୁ ଯଦି ପ୍ରିଜର୍ଭ କରିପାରନ୍ତା, 8 ଦିନ 4 ଦିନ ବି ପ୍ରିଜର୍ଭ କରିପାରନ୍ତା, ତାହେଲେ ସେ।
ଓକେ, ହଁ, ଓକେ। ଆଶା ସାର୍, ଏ ତ ଲମ୍ବା ସମୟ ଧରି ଆଲୋଚନା ବିଷୟ।
ତେଣୁ ଏ ବିଷୟଟା ହେଉଛି ମୋ କଥା, ଆମେ ଶୁଣନ୍ତୁ, କୃଷକର ଡେଭଲପମେଣ୍ଟ ପାଇଁ ଯେଉଁଟା କହିଲେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ସାଙ୍ଗରେ
ଆଶା ସରକାର ସେ ଦିଗରେ ନିହାତି ରୂପେ କାର୍ଯ୍ୟ କରିବେ।
କେବଳ ରାଜ୍ୟ ସରକାର ବିଫଳ ନାହିଁ, କେନ୍ଦ୍ର ସରକାର ବି ବିଫଳ।
ଓକେ, କିନ୍ତୁ
କାରଣ
କୃଷକର ଡେଭଲପମେଣ୍ଟ ପାଇଁ ବହୁତ ସ୍କିମ୍ ନିଆଯାଉଛି।
ସାର୍, ହଁ,
କେନ୍ଦ୍ର ସରକାର ମଧ୍ୟ ଯେଉଁ ଦାୟିତ୍ୱ
ମୁଁ ଭାବୁଛି ଆଉ
ଓକେ,
ରହିଛି
ଗୋଟେ ବର୍ଷ ଦେଢ଼ ବର୍ଷ ପରେ ଆକୁ
ଚାଷୀର ଉନ୍ନତି ପାଇଁ
ଇନଫ୍ଲେସନ ଉପରେ, ତେଣୁ।
ସଲ୍ଭ କରିଦିଆଯିବ।
ବହୁତ ବହୁତ ଧନ୍ୟବାଦ ଜ୍ଞାନଦେବ ବେଉରା ଏବଂ ମ୍ୟାଡ଼ାମ ମିନତୀ ବେହେରା ଏବଂ ଜଗନ୍ନାଥ ପ୍ରଧାନ। ଆପଣ ଆସିଲେ, ପ୍ରସଙ୍ଗରେ ଆଲୋଚନା କଲେ। ଅପେକ୍ଷା ଯେ ସରକାର ଏ ଦିଗରେ କେତେ ଦୂର ପର୍ଯ୍ୟନ୍ତ ଯାଉଛନ୍ତି ଏବଂ ଏଥିରୁ କେବଳ ଚାଷୀ ନୁହନ୍ତି, ଖାଉଟିମାନଙ୍କୁ ମଧ୍ୟ ଏଥିରୁ କେତେ ସୁବିଧା ମିଳୁଛି। ରହୁଛୁ, ନମସ୍କାର।